ଘଣ୍ଟାଏ ଭିତରେ କୋଟିଏ ଋଣ। ଆଜିଠୁ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଏବଂ ସମ୍ପର୍କ ଅଭିଯାନ। ଦେଶର 100 ଜିଲ୍ଲାରେ 100 ଦିନ ଯାଏଁ ଚାଲିବ ଅଭିଯାନ। ଓଡ଼ିଶାର କଟକ, ପୁରୀ ଏବଂ ପାରାଦୀପରେ ଅଭିଯାନର ଆରମ୍ଭ ହେଉଛି ଏବଂ କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରୁଥିବା ବେଳେ ପୁରୀରେ କରୁଛନ୍ତି ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ତେବେ ପାରାଦୀପରେ ଏହାର ଶୁଭାରମ୍ଭ କରୁଛନ୍ତି ରାଷ୍ଟ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭିଆ। ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏଁ ଋଣ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ମୋଦିଙ୍କ ନୂଆ ଯୋଜନା ଘୋଷଣାର ସମ୍ଭାବନା।
शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यम्।
ଦୁଇଟି ଚିତ୍ର ରହିଛି। ଗୋଟେ ଜାଗା ହେଉଛି ପୁରୀର, ଯେଉଁଠି ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, କଟକରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀରେ ଅଛନ୍ତି ଚୌଧୁରୀ ବୀରେନ୍ଦ୍ର ସିଂ।
ब्रह्मदारु स्मरामि।
ଘଣ୍ଟାଏ ଭିତରେ କୋଟିଏ ଋଣ। ଆଜିଠୁ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଏବଂ ସମ୍ପର୍କ ଅଭିଯାନ ରହିଛି, ଯାହାର ଶୁଭାରମ୍ଭ ହେଉଛି। ଦେଶର 100 ଜିଲ୍ଲାରେ 100 ଦିନ ଯାଏଁ ଚାଲିବ ଏହି ଅଭିଯାନ, ଯେଉଁ ଜରିଆରେ ଯେଉଁମାନେ ସୂକ୍ଷ୍ମ ଉଦ୍ୟୋଗୀ ଅଛନ୍ତି, ଲଘୁ ଉଦ୍ୟୋଗୀ ବା ମଧ୍ୟମ ଉଦ୍ୟୋଗୀ ଅଛନ୍ତି, ସେମାନେ ଏ ଜରିଆରେ ଋଣ ନେଇପାରିବେ ଏବଂ ଦେଶର 100 ଜିଲ୍ଲାରେ 100 ଦିନ ଯାଏଁ ଚାଲିବ ଏହି ଅଭିଯାନ। ଓଡ଼ିଶାର କଟକ, ପୁରୀ ଏବଂ ପାରାଦୀପରେ ଅଭିଯାନର ହେଉଛି ଶୁଭାରମ୍ଭ। ପ୍ରଥମ ଚିତ୍ର ରହୁଛି କଟକର, ଯେଉଁଠି ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କାର୍ଯ୍ୟକ୍ରମକୁ ସେ ଶୁଭାରମ୍ଭ କରିବେ ଏବଂ ଦ୍ୱିତୀୟ ଚିତ୍ର ରହୁଛି ପୁରୀରୁ, ଯେଉଁଠି ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଇସ୍ପାତର ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଦୁଇଟି ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ମଞ୍ଚ ଉପରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ମୋଦିଙ୍କ ନୂଆ ଘୋଷଣାର ସମ୍ଭାବନା ଏବଂ ଏହାରି ଭିତରେ କଥା ମଧ୍ୟ ରହୁଛି ଯେ ଘଣ୍ଟାଏ ଭିତରେ କୋଟିଏ ପର୍ଯ୍ୟନ୍ତ ସେମାନେ ଋଣ ନେଇପାରିବେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି। ଏବଂ ଦେଶରେ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିର ବିକାଶ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକର ବିକାଶ ପାଇଁ ଯେତେବେଳେ ସରକାର ବଦ୍ଧ ପରିକର୍ତ୍ତାର କଥା କହୁଛନ୍ତି, ସେଠି ଏଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ନେଉଛନ୍ତି ଏବଂ ହାତକୁ ନେଉଛନ୍ତି। ଯେତେବେଳେ ଉଦ୍ୟୋଗୀମାନେ ଆସୁଛନ୍ତି ଏବଂ ଋଣ ନେବେ ଘଣ୍ଟା ଭିତରେ ଏବଂ 100 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଦେଶର 100 ଜାଗାରେ ଏବଂ 1 କୋଟି ପର୍ଯ୍ୟନ୍ତ ସେମାନଙ୍କୁ ଋଣ ମିଳିପାରିବ ଏବଂ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଏବଂ ଏ ହେଉଛି ତାର ସମ୍ପର୍କ ଅଭିଯାନ। ଲୋକମାନଙ୍କୁ ଏହା ଯୋଗେ ସଶକ୍ତ କରାଯିବ ଏବଂ ସଶସ୍ତ୍ର କରାଯିବ ଋଣ କ୍ଷେତ୍ରରେ।